ରାଜ୍ୟରେ ପୁଣି ଆରମ୍ଭ ରେରା ଭର୍ସେସ୍ ସରକାର ଯୁଦ୍ଧ। ଆଶ୍ୱସ୍ତ ବିଲ୍ଡରଙ୍କୁ ପୁଣି ଘାରିଲା ରେଜିଷ୍ଟ୍ରେସନ ଚିନ୍ତା। ଆପାର୍ଟମେଣ୍ଟ ପଞ୍ଜୀକରଣରେ ହାଇକୋର୍ଟ ଲଗାଇଲେ ରୋକ୍। ବୁଧବାର ସୁଦ୍ଧା ଜବାବ ରଖିବାକୁ କଡ଼ା ନିର୍ଦ୍ଦେଶ। ଆପାର୍ଟମେଣ୍ଟ ପଞ୍ଜୀକରଣରେ ପୁଣି ଲାଗିଯାଇଛି ଲଗାମ। ଏଥର ଲଗାମ ଲଗାଇଛନ୍ତି ଉଚ୍ଚ ନ୍ୟାୟାଳୟ। ଅର୍ଥାତ୍ ଏବେ ଏବେ ଖୋଲିଥିବା ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବାଟ ପୁଣି ଥରେ ବନ୍ଦ ହୋଇଯାଇଛି। ଆଇନର ଶିକୁଳିରେ ପୁଣି ଫସିଯାଇଛି କମ୍ପ୍ଲିଟ୍ ଇନକମ୍ପ୍ଲିଟ୍ ଆପାର୍ଟମେଣ୍ଟ ପ୍ରସଙ୍ଗ। ଆବେଦନକାରୀ ବିମଳେନ୍ଦୁ ପ୍ରଧାନଙ୍କ ଯୁକ୍ତି ପରେ ହାଇକୋର୍ଟ ଏପରି ରାୟ ଦେଇଛନ୍ତି। ବିମଳେନ୍ଦୁଙ୍କ ଯୁକ୍ତି ହେଲା, 2017 ପୂର୍ବରୁ ନିର୍ମାଣ କାମ ସରିଥିବା ଆପାର୍ଟମେଣ୍ଟଗୁଡ଼ିକ ବି ରେରା ଅନ୍ତର୍ଭୁକ୍ତ ହେବା ଆବଶ୍ୟକ, ଯାହାକୁ ହାଇକୋର୍ଟ ଗ୍ରହଣ ସହ ସରକାରୀ ବିଜ୍ଞପ୍ତି ଉପରେ ଅଙ୍କୁଶ ଲଗାଇଛନ୍ତି। ଆଉ ଆସନ୍ତା ବୁଧବାର ଅର୍ଥାତ୍ 19 ତାରିଖ ସୁଦ୍ଧା ଜବାବ ରଖିବାକୁ ନଗର ଉନ୍ନୟନ ବିଭାଗକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଗୋଟିଏ ରହିତାଦେଶ ପୁଣି ଥରେ ରାଜ୍ୟର ଶହ ଶହ ବିଲ୍ଡର ଓ ହଜାର ହଜାର ଫ୍ଲାଟ୍ ମାଲିକଙ୍କ ଚିନ୍ତା ବଢ଼ାଇ ଦେଇଛି। ଘର ସେମାନଙ୍କର, ସେଥିରେ ରହୁଛନ୍ତି। ଘରକୁ ନିଜର କହିପାରିବେ, କିନ୍ତୁ କାଗଜପତ୍ରରେ ନିଜ ଘର ବୋଲି ଦେଖାଇ ପାରିବେ ନାହିଁ। କାରଣ କିଏ ଆପାର୍ଟମେଣ୍ଟରେ ଘର ଖଣ୍ଡିଏ କିଣିଥିଲେ ସୁଦ୍ଧା ରେଜିଷ୍ଟ୍ରେସନରେ ରୋକ୍ ଯୋଗୁଁ ସରକାରୀ ଖାତାରେ ତାଙ୍କ ନାଁକୁ ଘର ଯାଇପାରୁନି। ସେମିତି ବିଲ୍ଡର ମଧ୍ୟ ଘର ନିର୍ମାଣ କରି ବିକି ନପାରି ବସି ରହିଛନ୍ତି। ଆଉ ଏହାର ମୂଳ କାରଣ ହେଉଛି ରାଜ୍ୟରେ 2017ରୁ ଲାଗୁ ରେରା ଆଇନ। ପ୍ରାୟ 1.5ରୁ 2 ବର୍ଷ ହେବ ରାଜ୍ୟରେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବନ୍ଦ ରହିଛି। ତେଣୁ ଫ୍ଲାଟ୍ ଖଣ୍ଡେ କିଣିଥିବା ଲୋକେ ନିଜ ଘର ନିଜ ନାଁରେ କରିପାରୁନି। ବିଲ୍ଡର ମଧ୍ୟ ଫ୍ଲାଟ୍ ବିକି ପାରୁନାହାନ୍ତି। କାରଣ ରେରା ଅଧୀନରେ କୌଣସି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ହୋଇନଥିଲେ, ଅର୍ଥାତ୍ ଆପାର୍ଟମେଣ୍ଟ ରେରା ସ୍ୱୀକୃତିପ୍ରାପ୍ତ ହୋଇନଥିଲେ ତାହା ପଞ୍ଜୀକରଣ ହେବ ନାହିଁ। ମାତ୍ର ରାଜ୍ୟକୁ ରେରା ଆସିଲା 2017ରେ। ଆଉ 2017 ପୂର୍ବରୁ ନିର୍ମାଣ ହୋଇସାରିଥିବା ଆପାର୍ଟମେଣ୍ଟ କେଉଁଠି ଓ କେମିତି ରେରା ଅଧୀନକୁ ଆସିଥାନ୍ତା? ବିଲ୍ଡର କେଉଁ ଅଫିସକୁ ଯାଇ ଆଣିଥାନ୍ତେ ସାର୍ଟିଫିକେଟ୍? ଏମିତି କେତେକ ପ୍ରଶ୍ନ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପରେ ବର୍ତ୍ତମାନର ମୋହନ ସରକାର ଓ ପ୍ରଶାସନିକ ଅଧିକାରୀ ପ୍ରକୃତ ସମସ୍ୟାକୁ ବୁଝିଥିଲେ। ଆଉ ସରକାର ତୁରନ୍ତ ଏହି ବିଜ୍ଞପ୍ତି ଜାରି କରି 2017 ପୂର୍ବରୁ ନିର୍ମିତ ସମସ୍ତ ଆପାର୍ଟମେଣ୍ଟ ରେରା ସ୍ୱୀକୃତିପ୍ରାପ୍ତ ନହେଲେ ସୁଦ୍ଧା ପଞ୍ଜୀକରଣ ହୋଇପାରିବ ବୋଲି କହିଦେଲେ, ଯାହା ରାଜ୍ୟର ହଜାର ହଜାର ଫ୍ଲାଟ୍ ମାଲିକ ଓ ବିଲ୍ଡରଙ୍କୁ ଆଶ୍ୱସ୍ତ କରିଥିଲା। ଆଉ ବିଜ୍ଞପ୍ତିରେ ଫେବୃଆରୀ 1ରୁ ରେଜିଷ୍ଟ୍ରେସନ ଆରମ୍ଭ କରିବାକୁ ମଧ୍ୟ ଦର୍ଶାଇ ଦେଇଥିଲେ ସରକାର। ମାତ୍ର ହାଇକୋର୍ଟଙ୍କ ସାନି ଶୁଣାଣି ଓ ରହିତାଦେଶ ଫଇସଲା ପୁଣି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।